ଆମ ଗହଣରେ ଟଲିଉଡ଼ କଳାକାର ସିନ୍ଦୁରା ରାଉତ ଏବଂ ନିର୍ଦ୍ଦେଶକ, ବଲିଉଡ଼ର ନିର୍ଦ୍ଦେଶକ ଅବିନାଶ ରାଉତ, ଯାହାଙ୍କ ସହିତ ଆମେ କଥା ହେବା। ଆଗାମୀ ଦିନରେ ତାଙ୍କର ୱେବ୍ ସିରିଜ୍ ଆସୁଛି, ସେ ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା।
ନମସ୍କାର, ମୁଁ ସିନ୍ଦୁରା ରାଉତ। ପିସ୍ ଅଫ୍ ପ୍ଲେଜର୍ ଯେଉଁଟାକି ଆମ ୱେବ୍ ସିରିଜ୍ ନା, ସେଇଟା ଲକିଲି ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ତା ରିଲିଜ୍ ପାଇଁ। ଏବେ ଟିଜର୍କୁ ବହୁତ ଆପ୍ରିସିଏସନ୍ ମିଳିଛି। ସେଇଟା LGBTQ community ଉପରେ ହେଇଛି, ଲେସବିଆନ୍ ଉପରେ ସେ କଣ୍ଟେଣ୍ଟଟା ବେସ୍ଡ, ଯେଉଁଟାକି ଫ୍ରିକ୍ୱେଣ୍ଟଲି ବହୁତ ଦେଖିବାକୁ ମିଳେନି ସେମିତି ସବଜେକ୍ଟ ଉପରେ। ବହୁତ ୟୁନିକ୍ ଆଉ ଅନୟୁଜୁଆଲ୍ କଣ୍ଟେଣ୍ଟ, ଆଉ ବହୁତ ଡିଫିକଲ୍ଟ ଥିଲା କରିବାକୁ, ପୋର୍ଟ୍ରେ କରିବାକୁ ଏମିତି ଗୋଟେ କ୍ୟାରେକ୍ଟର ଯେଉଁଟାକି ଆପଣ ନୁହେଁ, କିନ୍ତୁ I think at the same time ବହୁତ ଚ୍ୟାଲେଞ୍ଜିଂ ବି ଥିଲା, ତ ସେଥିପାଇଁ ସେଇଟା ଏକ୍ସାଇଟିଂ।
କହିବାକୁ ଗଲେ ଏଇଟା ଓଡ଼ିଶାରେ ସୁଟିଂ ହେଇଛି। ଆଉ କହିବାକୁ ଗଲେ ଯେମିତି ଚ୍ୟାଲେଞ୍ଜିଂ ରୋଲ୍ ଥିଲା ସିନ୍ଦୁରାଙ୍କ ଉପରେ, ଆଣ୍ଡ ସିନ୍ଦୁରା ଯେମିତି ତାକୁ କ୍ୟାରେକ୍ଟରଟା ଯେମିତି ନେଇଛନ୍ତି, ଯେଉଁ ଭଳିଆ ଲିଭେଇଛନ୍ତି, ଆଣ୍ଡ ମୋତେ ଯେମିତି ମୁଁ ଭାବୁଥିଲି କି ବହୁତ ଡିଫିକଲ୍ଟ ହେବ, ବହୁତ ଡିଫିକଲ୍ଟ ହେବ, ବହୁତ ମାନେ କଷ୍ଟ ହେବ, ମାନେ ଭାବୁଥିଲି କଷ୍ଟ ହେଇବ ଟେକ୍ ନେବା ପାଇଁ। ଆଣ୍ଡ ତାଙ୍କ ଆକ୍ଟିଂ ଉପରେ ବି ମୁଁ ଟିକେ ମାନେ ଭାବୁଥିଲି କ'ଣ କରିପାରିବେ ନା ନାହିଁ, ମୁଁ ଟିକେ କନଫ୍ୟୁଜନ୍ ଥିଲି। ଯେତେବେଳେ ସିଏ ଏଇ କ୍ୟାରେକ୍ଟରଟା ଯେମିତି ସେ ନିଭେଇଲେ, ଯେମିତି ସେ କରିଲେ, ଦେନ୍ ଫୁଲି କନଫିଡେଣ୍ଟ ହେଇଗଲେ କି ନା ଏଇଟା ହେଇପାରିବ। ଆଣ୍ଡ ଓଡ଼ିଆ ଦର୍ଶକ କ'ଣ ଅଲ୍ ଓଭର ଇଣ୍ଡିଆ ତ ସିଏ ଆକ୍ଚୁଆଲି ଓଡ଼ିଆରେ ତ କରିବାକୁ ଇଣ୍ଟରେଷ୍ଟ ନାହାନ୍ତି ନା, ସିଏ ଯେହେତୁ ତେଲୁଗୁରେ ନା ବିଜି ଅଛନ୍ତି, ଆଣ୍ଡ ତାଙ୍କର ଗୋଟେ ହିନ୍ଦୀ ବି ଚାଲିଛି ନା, ଅପକମିଂ ଚାଲିଛି, ମାନେ ପ୍ରୋଜେକ୍ଟ ଚାଲିଛି।
ନାଇଁ, ଯଦି ଆପଣ ଡିରେକ୍ଟର ହୁଅନ୍ତୁ?
ତ ଭଲ କନସେପ୍ଟ ଥିଲେ ମେ ବି କରିପାରିବେ, ସେଟା ତ ଚାହିଁବୁ, କିନ୍ତୁ ଯେମିତି ଚାଲିଛି ଏଠି ଫ୍ରିକ୍ୱେଣ୍ଟଲି ଚାଲିଛି, ତେଲୁଗୁ ଆଣିକି କପି କରୁଛନ୍ତି, ତାମିଲକୁ ଆଣିକି କପି କରୁଛନ୍ତି, ସେଭଳିଆ ସିଷ୍ଟମ୍ I think show ସେ କରିବେନି।
କ'ଣ ମାନେ ଆମେ ଯଦି ଆମେ କହିଲେ ୱେବ୍ ସିରିଜ୍, ବର୍ତ୍ତମାନ ୱେବ୍ ସିରିଜ୍ ଜମାନା ହେଇଗଲା।
ଆଜ୍ଞା,
ଫିଲ୍ମ ଲୋକ ବି ଆଉ ଦେଖିବାକୁ ବି ଯାଉନାହାନ୍ତି, ୱେବ୍ ସିରିଜ୍ ଦେଖୁଛନ୍ତି।
ନିହାତି ନିହାତି।
ବର୍ତ୍ତମାନ କ'ଣ ତାପରେ ପରେ ୱେବ୍ ସିରିଜ୍ ଚାଲିବ ନା କ'ଣ କରିବେ?
ନାଇଁ, ଏବେ ତ ଆମର ଫ୍ରିକ୍ୱେଣ୍ଟଲି ଚାଲିଛି ନା, ଆଉ ଗୋଟେ ଏବେ ସେକ୍ସନ୍ 377 ଗୋଟେ ଆଉ ଗୋଟେ ପ୍ରୋଜେକ୍ଟ ବାହାରୁଛି, ତ ସେଇଟା ବି ସେମିତି ହିନ୍ଦୀ ଆଣ୍ଡ ବେଙ୍ଗଲୀ ଆଣ୍ଡ ଓଡ଼ିଆ ତିନିଟା ଲାଙ୍ଗୁଏଜ ହେଉଛି। ସେଥିରେ ବି ମାନେ ଚାଲିଛି, ୱାର୍କଆଉଟ୍ ଚାଲିଛି ତା ଉପରେ ବି।
ବର୍ତ୍ତମାନ ସିନ୍ଦୁରା ବିଜୟ ଯୋଉ କରୁଛନ୍ତି ବର୍ତ୍ତମାନ ୱେବ୍ ସିରିଜ୍ ବିଷୟରେ କିଛି କହିବେ ଦର୍ଶକମାନଙ୍କୁ?
ଏ ୱେବ୍ ସିରିଜ୍ଟା ଗୋଟେ, ଯେମିତି ମୁଁ କହିଲି, ବହୁତ ଅନୟୁଜୁଆଲ୍ କଣ୍ଟେଣ୍ଟ, ବହୁତ ଅଲଗା ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ଘିସାପିଟା ନୁହେଁ, ସେମ୍ ଟାଇପ୍ର କଣ୍ଟେଣ୍ଟ ନୁହେଁ, ବହୁତ ୟୁନିକ୍ କଣ୍ଟେଣ୍ଟ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ପିସ୍ ଅଫ୍ ପ୍ଲେଜର୍ ଦେଖିବେ ଆଉ କ'ଣ।
ଟୋଟାଲି କହିବାକୁ ଗଲେ ଏଇଟା କୌଣସି ଜନର ମାନେ ଏଠି କିଛି କପି ନାହିଁ, କହିଲେ ପୁରା ଓନ୍ କଣ୍ଟେଣ୍ଟ। ମାନେ ଏଠି ଅଡ଼ିଏନ୍ସ ଯେମିତି ଭାବୁଛନ୍ତି ଏଠି ସବୁ କପି ଚାଲିଛି, କିନ୍ତୁ ଏଇଟା ଟୋଟାଲି କପି ନାହିଁ, ପୁରା ଓନ୍ କଣ୍ଟେଣ୍ଟ, ମାନେ ଅଡ଼ିଏନ୍ସ ଦେଖିଲେ ଜାଣିପାରିବେ।
ଆପଣ ମନକୁ କେମିତି ଆସିଲା କି ଓଡ଼ିଶାରେ ଏମିତି ଗୋଟେ ମୁଁ ଫିଲ୍ମ କରିବି, ୱେବ୍ ସିରିଜ୍ ଏଇଟା କରିବି, କେମିତି କ'ଣ କେବେଠାରୁ ମନରେ ଆସିଲା ପୁଣି?
ନାଇଁ, ଆକ୍ଚୁଆଲି ମୁଁ ଦେଖିଲି କିଛି କଣ୍ଟେଣ୍ଟ ଦେଖୁଛି ଏମିତି ବାହାରେ ଚାଲିଛି, କଣ୍ଟେଣ୍ଟ ଚାଲିଛି ସବୁ, ବଲିଉଡ଼ ହେଲା, ତେଲୁଗୁ ହେଲା, ତାମିଲ ହେଲା, ବେଙ୍ଗଲୀ ଇଣ୍ଡଷ୍ଟ୍ରି ହେଲା, ତ କିଛିଟା ଚେଞ୍ଜେସ୍ କରିବାର ଥିଲା। ତ କ'ଣ କରିବାର ଅଛି, କେଉଁ ଷ୍ଟୋରି ଉପରେ ଆଣିବାର ଅଛି। ଯେମିତି ଏବେ ସୁପ୍ରିମକୋର୍ଟ ଯେମିତି ପାସ୍ କଲେ, ଲ ପାସ୍ କଲେ, ସେକ୍ସନ୍ 377 ଉପରେ ପାସ୍ କଲେ LGBTQ ଉପରେ, ତ ତା ଉପରେ ମୁଁ କିଛିଟା ସର୍ଭେ କଲି ଆଣ୍ଡ then proceed କଲି।
ହାଇଦ୍ରାବାଦରେ ରହୁଛି, ସିଫ୍ଟ କରିଯାଇଛି ହାଇଦ୍ରାବାଦ। ତା ପୂର୍ବରୁ ଓଡ଼ିଶାରେ ଥିଲି। ମଧ୍ୟପ୍ରଦେଶରୁ ସ୍କୁଲିଂ ଷ୍ଟାର୍ଟ ହେଇଥିଲା, ତାପରେ ଏଇଠି 12th pass କଲା ପରେ ମୁଁ ପଳେଇଥିଲି ହାଇଦ୍ରାବାଦ ମୋ ଫର୍ଷ୍ଟ ମୁଭି ପାଇଁ। ମୋର ଏବେ ଜଷ୍ଟ ଗ୍ରାଜୁଏସନ୍ ସରିଲା, ବ୍ୟାଚଲର ଇନ୍ ସାଇନ୍ସ କେମିଷ୍ଟ୍ରି ଅନର୍ସରେ। ଏବେ ତ ମୁଭିଜ୍ ଆଉ।
ପଢ଼ାପଢ଼ି କ'ଣ ଚାଲିଛି? ହାଇଦ୍ରାବାଦରେ ପଢ଼ାପଢ଼ି ଚାଲିଛି?
ନା, ଏଇଠି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଗ୍ରାଜୁଏସନ୍ କରୁଥିଲି, ଆସିକି ଏକ୍ଜାମ୍ସ ବଗେରା ଲେଖୁଥିଲି, ଏବେ ସରିଗଲା। ଆଗେ I think ଯେତେବେଳେ ମୁଁ 14 ବର୍ଷର ଥିଲି, I was into modelling. I went to Bombay ଗୋଟେ କାଷ୍ଟିଂ ଏଜେନ୍ସି ଥ୍ରୁରୁ, ଗୋଟେ ଡେରି ମିଲ୍କର ଆଡ଼୍ ପାଇଁ ସର୍ଟ ଲିଷ୍ଟ ହେଇଥିଲୁ ଆମେ 5 ଜଣ, କିନ୍ତୁ ମୁଁ ବହୁତ ଛୋଟ ଥିଲି ତ ସେତେବେଳକୁ ହେଲାନି। ତାପରେ I did CNNର ସ୍ୱଚ୍ଛ ଭାରତ ଆଡ଼୍ ଓଡ଼ିଶାରେ କରିଥିଲି କୁନା ତ୍ରିପାଠୀ ସାର୍ଙ୍କ ସହିତ। ଗୋଟେ ଭଲ ଫ୍ରେଶ୍ କଣ୍ଟେଣ୍ଟ ହେଲେ କାହିଁକି ନ କରିବା ପାଇଁ ଚାହିଁବି, କାରଣ ମୁଁ ଗୋଟେ ଆକ୍ଟର, ମୋର କିଛି ଲାଙ୍ଗୁଏଜ୍ ବ୍ୟାରିୟର ତ ନାହିଁ, ତ ଯୁଆଡ଼େ ଆକ୍ଟିଂ ନେଇଯିବ, ଯୁଆଡ଼େ ଟ୍ୟାଲେଣ୍ଟ ନେଇକି ଯିବ। କିନ୍ତୁ ସେମିତି କିଛି କଣ୍ଟେଣ୍ଟ ମୋତେ ଏତେ ଯାଏଁ ମିଳିନି ଯେଉଁଟାକି ମୋତେ ଏକ୍ସାଇଟେଡ଼ ଲାଗିବ କରିବା ପାଇଁ।
ଏମିତି ତ ଅଫର୍ ବହୁତ ଆସିଲାଣି, କିନ୍ତୁ ମୁଁ ଆକ୍ସେପ୍ଟ କରୁନି because of copy content. ମୁଁ ଚାହୁଁଛି କିଛିଟା ନୂଆ ରିଏଲ୍ କଣ୍ଟେଣ୍ଟ, କିଛିଟା ଏମିତି କଣ୍ଟେଣ୍ଟ ହଉ ଯେଉଁଟାକି ଅଡ଼ିଏନ୍ସ ପସନ୍ଦ କରିବେ।
ଆପଣ କେବେ ଆରମ୍ଭ କରିଥିଲେ ଏ ଲାଇନ୍?
ଏଇଟା କହିବାକୁ ଗଲେ ତ ବହୁତ ମାନେ ହଉ ହଉ କେମିତି ମାନେ ପଶିଗଲି ଇଣ୍ଡଷ୍ଟ୍ରିରେ। ଆକ୍ଚୁଆଲି ମୁଁ ଆଫ୍ଟର 2011 ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୁଁ ପଳେଇଥିଲି ବମ୍ବେ ଯାଇଥିଲି, ଆଣ୍ଡ ସେଇଠି ମୁଁ CA ପାଇଁ ପ୍ରିପାରେସନ୍ ଚାଲିଥିଲା। ତ ଦେନ୍ ସିଏ କରୁ କରୁ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ସବୁ ଆସନ୍ତି, କ୍ଲବିଂ ପାର୍ଟି ହୁଏ। ତ ମୋର ଗୋଟେ କ'ଣ ହେଲା କି ମୁଁ କରିବି ଏଇ ଲାଇନ୍ରେ କିଛି ଗୋଟେ କାମ କରିବି। ତ ମୁଁ ଏମିତି ଆସିଗଲି ଆଣ୍ଡ ସୁଭାଷ ଘାଇ ଇନଷ୍ଟିଚ୍ୟୁଟ୍ରେ ମୁଁ ଜଏନ୍ କଲି। ତାପରେ ମୁଁ ସେଇଠି ପାସ୍ ଆଉଟ୍ କଲା ପରେ 6 ମାସ କୋର୍ସ କରି ଆଜ୍ ଏ ଡିରେକ୍ଟର ମୁଁ କୋର୍ସ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କଲା ପରେ ପରେ ଜାହାଙ୍ଗୀର ଖାନ, ଯିଏକି ପାନ ସିଂ ତୋମାରରେ ମେନ୍ ଭିଲାନ୍ ଥିଲେ, ତ ତାଙ୍କରି ରେଫରେନ୍ସରେ ମୁଁ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପଶିଲି। ଦେନ୍ ସାବଧାନ ଇଣ୍ଡିଆ ଆଣ୍ଡ କ୍ରାଇମ୍ ପେଟ୍ରୋଲ, ଆହଟ ସେସବୁ ଚାଲୁଥିଲା, ସେସବୁ ବହୁତ ଚାଲିଲା। ଦେନ୍ ତାପରେ ପରେ ମୁଁ ରାମ ପାଣ୍ଡେଙ୍କ ଅଣ୍ଡରରେ ମୁଁ ଆସିଲି। ଗୋଟେ ସିରିଏଲ୍ ଥିଲା ୟେ ରିଶ୍ତା କ୍ୟା କହିଲାତା ହୈ, ତ ତାଙ୍କ ଅଣ୍ଡରରେ ମୁଁ ଆଜ୍ ଏ ଥାର୍ଡ଼ ଏଡି କରୁଥିଲି। ଦେନ୍ ମୁଁ ବାଲାଜୀରେ ଏଣ୍ଟ୍ରି କଲା ପରେ ଦେନ୍ ବାଲାଜୀ ସିରିଏଲ୍ ମୁଁ ଚାଲିଲା କସୌଟି ଜିନ୍ଦଗି କେ ଟୁ, ୟେ ରିଶ୍ତା କ୍ୟା କହିଲାତା ହୈ, ସରି, ବେପନାହ ପ୍ୟାର ହୈ, ମେରି ଆଶିକି ତୁମସେ ହି, ଏସବୁ ସିରିଏଲ୍ କଣ୍ଟିନ୍ୟୁ ଚାଲିଲା।